ଶୋଇ ନାହିଁ ମୁଁ, କାରଣ ମୋ ଦେହ ମାନେ ଦେହ କଥା ବି ନୁହେଁ, ମାନେ ଆଜି ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଛି। ଫ୍ୟାନ୍ଟା ଖୋଲି ଦେଇଛନ୍ତି, କାରଣ ସେ ପୁଣି ସେ ଫ୍ୟାନ୍ ପୁଣି କାହାଣୀର ଟୁଇଷ୍ଟ ହେଇଛି ଦେ ସେ ଫ୍ୟାନ୍ ପାଇଁ ନୁହେଁ, ଆଉ ଗୋଟେ କ'ଣ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ହେ ଜୟ ଜଗନ୍ନାଥ, welcome to Mister Shubhankar Vlogs। ତ ଟାଇମ୍ ଆସି ବାଜିଲାନି ଭୋର ପୁରା 5ଟା 20। ତ ଜଷ୍ଟ ଏବେ ଆଜି ତ ଉଠାଇ ନାହିଁ, ରାତି ସାରା ଆଜି ଶୋଇ ନାହିଁ ମୁଁ, କାରଣ ମୋ ଦେହ ମାନେ ଦେହ କଥା ବି ନୁହେଁ, ମାନେ ଆଜି ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଛି ଯାହାକି ଆପଣମାନେ ଶୁଣିଲେ ଆପଣଙ୍କ ମାନେ କ'ଣ କହିବି। 2 ଦିନ ହେଲା ମାନେ ଏଇସବୁ କାମରେ ଆମେ ସବୁ ହଇରାଣ ହେଇ ହେଇ ପଡ଼ୁଛୁ। ତ ସେ କଥାଟା କହିବା ଆଗରୁ ଚାଲ ଦେଖିନେବା ଆଜିର ପାଣିପାଗ। ତ ଆଜି ପାଣିପାଗ ଦେଖିପାରୁଥିବେ, ପୁରା କୁହୁଡ଼ି ହେଇଛି, ପୁରା ଭୋର ଭୋର ଆଜି ସକାଳ। ତ ଜଷ୍ଟ ଏ ଦେଖିପାରୁଥିବେ ଯେ ବହୁତ ଜୋରେ କୁହୁଡ଼ି ହେଇଛି, ଆପଣମାନଙ୍କୁ ଦେଖୁଛି ବହୁତ ଜୋରେ କୁହୁଡ଼ି ହେଇଛି। ଏପଟକୁ ଆପଣଙ୍କୁ ଭଲ ଭାବରେ ଦୁଶୁ ନ ଦୁଶୁ, କିନ୍ତୁ ଏଇ ସାଇଡ଼୍ରେ ଦେଖିବା ବେଳକୁ ଆପଣଙ୍କୁ ଭଲ ଭାବରେ ଦୁଶୁଛି ଯେ କୁହୁଡ଼ି ହେଇଛି ଏବଂ ପାଗ ପରିବର୍ତ୍ତନ ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି ଆଜି ଆକାଶ ପୁରା। ଆଉ ଦେଖନ୍ତୁ, ପୁରା ଧୂଆଁଟିଆ କରି ରଖିଛି, ମାନେ କୁହୁଡ଼ି ଏତେ ଜୋରେ ହେଉଛି ଯେ ମାନେ ଥଣ୍ଡା ଏତେ ଜୋରେ ନାହିଁ, କିନ୍ତୁ କୁହୁଡ଼ି ପ୍ରବଳ ଜୋରେ ହେଇଛି। ତ କଥା ହେଉଛି, ଆମ ଘରର ଯେଉଁ ଏମସିଲ୍ ଅଛି, କାଲି ତ ଦେଖିଥିଲେ ଆପଣ ଯେ ଘର ଫ୍ୟାନ୍ଟା ପୋଡ଼ି ଯାଇଥିଲା। ତାପରେ ଆମେ ଯାଇଥିଲୁ, ସେ ସାରେ ଆସିଥିଲୁ। ତ ମାନେ 2 ଦିନ ହେଲା ଯେ ଆମ ଘର ଏମସିଲ୍ ମାନେ କ'ଣ ହେଉଛି ବା ସର୍ଟ ସାର୍କିଟ୍ ହଉ ବା କ'ଣ ହେଉଛି, ତାର ମାନେ ମିଟର କଟ୍ ହେଇଯାଉଛି। ମିଟର କଟ୍ ହେବା ପରେ ସେ ଏମସିଲ୍ ମାନେ ପଡ଼ିଯାଉଛି। ଯେତେ ବାର ଟ୍ରାଏ କରିଲେ ବି ସେ ଏମସିଲ୍ ଆଉ ଉଠୁ ବି ନାହିଁ। ମାନେ କ'ଣ ମାନେ କ'ଣ ସର୍ଟ ସାର୍କିଟ୍ ହେଉଛି ବା କ'ଣ ହେଇଛି, ଆମେ ତ ଜାଣିପାରିବୁନି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଗଛ ଗୁଡ଼ିକ ଦେଖନ୍ତୁ, ଗଛ ଭାଇମାନେ ଗୁଡ଼୍ ମର୍ଣ୍ଣିଂ। ଆଉ ହଁ, ଆଜି ପାଖରୁ ଆସିଯିବ ଆମର ଏଇ ଭିଡ଼ିଓ ପରେ ପରେ ଆସିଯିବ ସର୍ଟସ୍ ଭିଡ଼ିଓ। ତ ଏଇ ଭିଡ଼ିଓର ସର୍ଟସ୍ ଭିଡ଼ିଓ ବି ଆସିବ ଆଜି ପାଖରୁ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସହ କମେଣ୍ଟ ଜଣାଇବେ, ତାପରେ ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ। ଫେର ସେ ଏଇ ଏମସିଲ୍ଟା ଗୋଟେ ଦିଆହେଇଛି ଏଇ କିଛି କ୍ଷଣ ଆଗେ, ସେଇ ଫ୍ୟାନ୍ ପୁଣି ସର୍ଟ ସାର୍କିଟ୍ ହେଉଛି। ଆପଣମାନେ ବୁଝିପାରୁଥିବେ, ସେଇ ଫ୍ୟାନ୍ ପୁଣି ସର୍ଟ ସାର୍କିଟ୍ ହେଉଛି। ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ କି ଭାବରେ ଲାଇଟ୍ ଫ୍ୟାନ୍ ଜଳି ରହୁଛି। କାଲି ରାତିର ପୁରା ଅନ୍ଧକାର ଥିଲା। ଆପଣଙ୍କୁ ଦେଖାଉଛି କି ଫେର ସେ ସେଇ ଫ୍ୟାନ୍ ପ୍ରୋବ୍ଲେମ୍ ଆପଣମାନେ ଦେଖିପାରୁଥିବେ। ସେଇ ଫ୍ୟାନ୍ ଗିଓ ଫିର ସେ ହେୟ ଠାକୁର ତ ଗିଓ। ପୁଣି କାହାଣୀର ଟୁଇଷ୍ଟ ହେଇଛି ଦେ ସେ ଫ୍ୟାନ୍ ପାଇଁ ନୁହେଁ, ଆଉ ଗୋଟେ କ'ଣ ପାଇଁ ଆଉ ଥରେ ଏମସିଲ୍ ପଡ଼ିଗଲା। ଏଇ ଜଷ୍ଟ ଭିଡ଼ିଓ ବନଉଥିଲି ମୁଁ, ପୁଣି ପଡ଼ିଗଲା ଏମସିଲ୍। ଦେଖ, ବାରମ୍ବାର କାଲି ରାତିରେ ଏରକମ ଚେଷ୍ଟା କରୁଛି ମୁଁ ଆଉ। ଫ୍ୟାନ୍ଟା ଖୋଲି ଦେଇଛନ୍ତି, କାରଣ ସେ ପୁଣି ସେ ଫ୍ୟାନ୍ ପ୍ରୋବ୍ଲେମ୍ ହେଉଛି। ଦେଖାଯାଉ କ'ଣ ହେଉଛି। ସେ ପୁଣି ଫ୍ୟାନ୍ ସେଇମାନେ ପୁଣି କହୁଛନ୍ତି ଯେ ଫ୍ୟାନ୍ ଉପରୁ ମାନେ ତାଙ୍କର ସର୍ଟ ସାର୍କିଟ୍ ହେଉଛି ଉପରେ। ତ ଦେଖାଯାଉ କେତେ ଦୋକାନକୁ ଗଲେ କ'ଣ କହୁଛି, ଦେଖିବା ଆପଣଙ୍କୁ। ଏଇଠି ଫ୍ୟାନ୍ ଥୁଆ ହେଇଛି, ଆପଣମାନେ ଜାଣିପାରୁଥିବେ ଯେ ଏଇଠି ଫ୍ୟାନ୍ଟା ଥୁଆ ହେଇଛି। 2 ଦିନ ହେଲା ଏଇ ଫ୍ୟାନ୍ ପାଇଁ ଆମର ଯେ କଳହଳ ହେଉଛି। ମାନେ ଜଷ୍ଟ ବାଜିଲାଣି ସମୟ 2ଟା। ତ ଜଷ୍ଟ ଏବେ ଗାଧୋଇ ମାଧୋଇ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଜଷ୍ଟ ମୁଁ ରେଡ଼ି ହେଇଛି। ତ ସେଠି ଏବେ ଆଜି ଭାତ ନାହିଁ, ଆଜି ହେଉଛି ମୁଢ଼ି, କାରଣ ଆଜି ସୋମବାର ଥିଲା। ତ ଆମେ ନିରାମିଷ ଆଉ ପ୍ରତିଦିନ ଖାଇ ଖାଇ ହେବିଟ୍ ହେଇଗଲାଣି। ମାନେ ମାଛ ସପ୍ତାହରେ ହୁଏ ବା, କିନ୍ତୁ ମୁଁ ମାଛ ଖାଏନି, କମ୍ ଖାଏ। ତ ସପ୍ତାହରେ ହେବିଟ୍ ହେଇଯାଇଛି। ତ ଭାତ ଖାଇବାକୁ ଆଜି ଇଚ୍ଛା ହେଲାନି, ତ ମୁଢ଼ି ଆଜି ହେଇଯାଇଛି, ମୁଢ଼ି ଏବଂ ମିକ୍ସଚର୍ ଆଜି। ତ ଚାଲନ୍ତୁ ଆଜି ଦେଖେଇବା ଆଜି କ'ଣ ଅଛି। ଜଷ୍ଟ ଟାଇମ୍ ଆସି ବାଜିଲାଣି ଦିନ 3ଟା। ତ ଏବେ ଜଷ୍ଟ ଏବେ ଚା ଖାଇବା, ଦିନ 3ଟା ତ ନୁହେଁ, 4:30 ବାଜିଲାଣି। ତ ଜଷ୍ଟ ଏବେ ଚା ଖାଇବା, ତାପରେ ଆପଣଙ୍କ ସହ କଥାବାର୍ତ୍ତା। ଟାଇମ୍ ଆସି ବାଜିଲା ସାଙ୍ଗମାନେ ରାତି 8ଟା। ତ ଜଷ୍ଟ ଆପଣମାନେ ଏଇ ଝରକା ବାଟେ ଦେଖିପାରୁଥିବେ ଯେଉଁ ଅନ୍ଧକାର ହେଇସାରିଲାଣି, ଆପଣମାନେ ଜାଣିପାରୁଥିବେ। ତ ଜଷ୍ଟ ଆଜି କିଛି ବ୍ଲଗ୍ ବେଶୀ କରାହେଇନାହିଁ, କାରଣ ମୋ ଦେହଟା ବି ଭଲ ନାହିଁ। କିଛି ଦିନ ହେଲା ପୁଣି ଥଣ୍ଡା ମୋତେ ଧରିଛି। ତ ଆଉ କିଛି କାମ ବି ଅଛି, ପର୍ସନାଲ୍ କାମ ପାଇଁ କାମ ହେଇପାରୁନି, ତ ମୋତେ କ୍ଷମା କରିବେ। ତ ଦେଖିବା ୟା ପରେ କ'ଣ ହେଉଛି। ଜଷ୍ଟ ଆଜି ଆମ ଡିନରରେ ହେଇଛି ପରଟା ଏବଂ ଘୁଗୁନି। ତ ଆଜି ଲଞ୍ଚ ଡିନରରେ ଏହା ହିଁ ଅଛି। ଏଇଠି ସାରିବାର ସମୟ ଆସିଯାଇଛି। ତ ଟାଇମ୍ ଆସି ବାଜିଲାଣି ରାତି 11ଟା। ତ ଏବେ ଭିଡ଼ିଓକୁ ଏଣ୍ଡ କରିବା ସମୟ ଆସିଯାଇଛି। ତ ଭିଡ଼ିଓ ଯଦି ଆପଣ ଭିଡ଼ିଓ ଦେଖିଛନ୍ତି, ତାହେଲେ କେଉଁଠି ନା କେଉଁଠି ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, good bye, love you guys, bye।